ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିବା ପଛରେ ବହୁତ କିଛି ଜିନିଷ ଆମେ ଟିକେ ଆଲୋଚନା କରିବାକୁ ଚାହୁଁଛନ୍ତି। କିଛି ପଛର କିଛି ଦିନର ଯୋଉ ଘଟଣା ଘଟିତ ହେଇଯାଇଛି, ସେ ଘଟଣାର କିଛିଟା ଉତ୍ତର ପ୍ରତି ଉତ୍ତର ଆମେ ରଖିବା। ତା ପୂର୍ବରୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଭାରତୀୟ ଜନତା ପାର୍ଟି ଖାଲି କଥା କୁହେନି, କାମ ବି କରେ। ଆଉ ସେ କର୍ମକୁ ନିଶ୍ଚିତ ଭାବରେ, ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଆସିଛି ରାଜ୍ୟରେ, ଆମେ ଯାହା ଯାହା ପ୍ରମିସ କରିଛୁ ଲୋକମାନଙ୍କୁ, ଆମେ ନିଶ୍ଚିତ ଭାବରେ ସେ କାମକୁ କରିବୁ। ଆଉ କିଛି ଲୋକମାନଙ୍କୁ ଯୋଉମାନେ ବିଗତ 5 ବର୍ଷ ଭିତରେ ନ୍ୟାୟ ପାଇବାର ଅଧିକାରୀ ଅଛନ୍ତି, ତାଙ୍କ ଲାଗି ବି ଆମେ ଉଦ୍ୟମ କରିଛୁ, ଉଦ୍ୟମ ଜାରି ଅଛି। ଆ ପୂର୍ବରୁ ବି କିଛି ଦିନ ପୂର୍ବେ ଆମେ ଗୋଟେ ପ୍ରେସ କନଫରେନ୍ସ କରିଥିଲେ। ତା ଭିତରେ ଆମେ ସ୍ମିତାରାଣୀ ବିଶ୍ୱାଳଙ୍କ ଇସ୍ୟୁଟାକୁ ଉଠେଇଥିଲେ କି ତାଙ୍କୁ ନ୍ୟାୟ ମିଳିବା ଦରକାର, ଏ କେସଟା ସିବିଆଇ ହାତକୁ ଯାଉ, ତାଙ୍କ ଡେଥ୍ କମ୍ପନସେସନ ଏରିୟର ଡ୍ୟୁଜ ଗୁଡ଼ା ମିଳୁ। ତ ତାହା ଲାଗି ଆମେ ଗୋଟେ ଷ୍ଟେପ୍ ଆଗକୁ ଯାଇଛୁ। ଇଏ 2 ଦିନ ପୂର୍ବେ ତାଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ ଆସିଥିଲେ। ଆମେ ଲ ମିନିଷ୍ଟରଙ୍କ ପାଖକୁ ଯାଇଥିଲୁ, ଦାବି ଜଣେଇଥିଲୁ, ଚିଫ ମିନିଷ୍ଟରଙ୍କ ପାଖରେ ଯାଇଥିଲୁ, ଦାବି ଜଣେଇଥିଲୁ। ସେ ତ ଆଜି ଉପସ୍ଥିତ ନାହାନ୍ତି, କାହିଁକି ସେ ଜଣେ ସରକାରୀ କର୍ମଚାରୀ। ତ ଆପଣ ଦେଖିପାରିବେ, ଇଏ ହଉଛି ସୁଶୀଲ ବିଶ୍ୱାଳ, ତାଙ୍କ ସ୍ୱାମୀ। ସେ ନିଜେ ଆସିଥିଲେ ଆଇନ ମନ୍ତ୍ରୀଙ୍କ ପାଖକୁ ଯାଇକି ଆଉ ଚିଫ ମିନିଷ୍ଟରଙ୍କ ପାଖକୁ ଯାଇକି। ତାଙ୍କ ହାତ ଲେଖା ଲେଟର ଆପଣମାନେ ଦେଖିପାରୁଥିବେ, ସିଗ୍ନେଚର କରିଛନ୍ତି କି ଏ କେସଟା ସେ ଚାହୁଁଛନ୍ତି କି ସିବିଆଇ ହାତକୁ ଯାଉ, ଆ ଉପରେ ଗୋଟିଏ ଯୋଉ 5 ବର୍ଷ ହେଲା ଯେମିତି କେସଟା ଗୋଟେ ଅନସଲ୍ଭ ହେଇକି ପଡିଛି, ତା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ଦ୍ୱିତୀୟ ଜିନିଷ, 5 ବର୍ଷ ଭିତରେ ତାଙ୍କ ପରିବାରକୁ କିଛି ବି ଡେଥ୍ କମ୍ପନସେସନ ମିଳିନାହିଁ ଆଉ ଏରିୟର ଡ୍ୟୁଜ ଗୁଡା ଯେତେ ଶୀଘ୍ର ହବ ସରକାର ତା ଉପରେ ବିଚାର କରିକି ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ଡେଥ୍ କମ୍ପନସେସନ ଆଉ ଏରିୟର ଡ୍ୟୁଜ ଗୁଡା ମିଳୁ। ତା ପୂର୍ବେ ସିଏ ଗୋଟେ ଦେଇଥିଲେ ଡିରେକ୍ଟର ଜେନେରାଲ ଅଫ ପୁଲିସକୁ ବି, ସେଇଟା ବି ଆମେ ହ୍ୟାଣ୍ଡ ଓଭର କରିଛୁ ଚିଫ ମିନିଷ୍ଟର ଜୀକୁ କି କଣ କଣ 5 ବର୍ଷ ଭିତରେ ପ୍ରୋସିଡ ହେଇଛି, କିନ୍ତୁ କାମ କୋଉଠି କୋଉଠି ଅଟକିଛି। ତାପରେ ଗୋଟିଏ ଲେଟର ଆମେ ଦେଇଥିଲୁ କମିଶନର ନ୍ୟାସନାଲ ୱୁମେନ କମିଶନକୁ, ଅଧ୍ୟକ୍ଷକୁ। ଏଟା ବି ଆପଣ ଦେଖିପାରୁଥିବେ। ଏଥିରେ ବି ଆପଣ ଦେଖିବେ, ଏଟା ଖାଲି ରାଇଟର୍ସ ନୁହଁ, ଏଥିରେ ତାଙ୍କର ସ୍ୱାମୀର ସିଗ୍ନେଚର ସୁଶୀଲ କୁମାର ବିଶ୍ୱାଳଙ୍କର। ଏଟା କାଲି ଆମର ଦିଆ ହେଇଥିଲା। ତା ପୂର୍ବରୁ ଡିଜି ପୁଲିସକୁ, ତା ପୂର୍ବରୁ ଆମେ 5 ବର୍ଷ ପୂର୍ବରୁ ଯେତେବେଳେ କେସଟା ହେଇଥିଲା ଦିଆ ହେଇଥିଲା। କିନ୍ତୁ ଆକୁ ଫେର ଥରେ ଚିଫ ମିନିଷ୍ଟରଙ୍କ ପାଖରୁ ଏଇଟା ଫେର ଥରେ ଗୋଟେ ଥର ଯାଉ, ତା ଲାଗି ସେ ତାଙ୍କର ନିବେଦନ ରଖିଛନ୍ତି। ଦ୍ୱିତୀୟ କଥା ରହିଲା, ଏଇଟା ତ ଆମେ ଜାଣିଥିବେ କି ଆମେ ଗୋଟେ ଷ୍ଟେପ ଆଗକୁ ଯାଇ ବ୍ୟାକ୍ 2 ଦିନ 3 ଦିନ ପୂର୍ବରୁ ମୋ ନାଁରେ ଗୋଟେ ଅଭିଯୋଗ ଆସିଥିଲା। ସାୟଦ ମୁଁ ତ ଜାଣିନଥିଲି, ଗଣମାଧ୍ୟମ ଆପଣଙ୍କର news channel, TV channel, paper ମାଧ୍ୟମରେ ମୁଁ ପାଇଥିଲି କି ମୋ ଉପରେ ଗୋଟିଏ ବହୁତ ବଢିଆ ଏଲିଗେସନ୍ସ ଲଗା ହେଇଥିଲା କି ମୁଁ ବ୍ଲାକମେଲ କରୁଛି ୟା ମୁଁ ଯୋଉ କେସ୍ ବିଚାରାଧୀନ ଅଛି, ଯୋଉଟା ସ୍ମିତାରାଣୀ ବିଶ୍ୱାଳଙ୍କର କେସ୍, ରୂପେଶ ଭଦ୍ରା ଯୋଉ ନା ଯିଏ ସରପଞ୍ଚଙ୍କ ସ୍ୱାମୀ, ଯିଏ ଆକ୍ୟୁଜଡ ଅଛନ୍ତି ଏ କେସରେ, ସେ ସାର୍ ମୋ ନାଁରେ ଅଭିଯୋଗ ଗୋଟିଏ ଆଣିଥିଲେ କି ଏ କେସଟା ମୋର ବିଚାରାଧୀନ ଅଛି, କାହିଁକି ମତେ ବ୍ଲାକମେଲ କରାଯାଉଛି। ତାଙ୍କ ସ୍ତ୍ରୀ ବି ଗୋଟିଏ ପଙ୍କ୍ତି ଦି ପଙ୍କ୍ତିରେ କରାହେଇଥିଲା କି ମୁଁ ତାଙ୍କଠାରୁ 50 ଲକ୍ଷ କୋଟିଏ ଟଙ୍କାର ଡିମାଣ୍ଡ କରୁଛି। ତ ଏ ଯୋଉ ଅଭିଯୋଗ ଆସିଛି, ଆଜି ମୁଁ ତାର ଉତ୍ତର ରଖିବାକୁ ଚାହେଁ। 2 ଦିନ ତ ବିତିଗଲାଣି, ଯେହେତୁ ମୁଁ ଏଇ କାମରେ ଟିକେ ବ୍ୟସ୍ତ ଥିଲି। ତାର ଉତ୍ତର ଅଛି ହେଲା କି ଆପଣ ଜାଣିଥିବେ କି ଏ କେସରେ ରୂପେଶ ଭଦ୍ରା ହଉଛନ୍ତି ଆକ୍ୟୁଜଡ। ଏ କେସଟା ସିଏ ବି ନିଜେ କରୁଛନ୍ତି, କେସଟା ବିଚାରାଧୀନ ଅଛି। ଆମେ ବି ସେ ଜିନିଷଟାକୁ ଗ୍ରହଣ କରୁଛୁ କି କେସଟା ବିଚାରାଧୀନ ଅଛି। ଆମେ କହୁନୁ କି ଏ କେସଟା ବନ୍ଦ ହେଇଯାଇଛି ୟା ଏ କେସଟା ସଲ୍ଭ ହେଇଯାଇଛି। ଯେହେତୁ ଏଇଟା ବିଚାରାଧୀନ ଅଛି, ଏ କେସଟାକୁ ମୋବିଲାଇଜ କରିବା ପାଇଁ ୟା କେସଟାକୁ ଗୋଟିଏ ଫ୍ରେଶ ତଦନ୍ତ ଇନକ୍ୱାରି ହବା ପାଇଁ, ସତକୁ ସତ ମିଛକୁ ମିଛ ବାହାରି ଯାଉ। ଏଟା ବି ଗୋଟେ 5 ଇୟର୍ସ ହେଲାଣି, ତାଙ୍କର ପରିବାର ବି ଏଇଥିରେ ଘାଣ୍ଟି ହଉଛି। ତ ସେଇଥିଲାଗି ଆମେ ଚାହୁଁଛୁ କି ଏଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏ ତଦନ୍ତଟା ଗୋଟେ ସଠିକ ଭାବରେ ହୁଅନ୍ତା, ସତ ଘଟଣା କଣ ଏଟା ଲୋକଲୋଚନକୁ ଆସନ୍ତା। ଯଦି ଏଥିରେ ରୂପେଶ ଭଦ୍ର ନାହାନ୍ତି, ଯିଏକି ଏଥିରେ ଆକ୍ୟୁଜଡ ପର୍ସନ, ଏଟା ଆମେ କହୁନୁ, ଏଟା 5 ବର୍ଷ ପୂର୍ବରୁ ସବୁ ଗଣମାଧ୍ୟମ, ସବୁ ଲିଡିଂ ନ୍ୟୁଜ ପେପର ଏଣ୍ଡ ତା ଦେହରେ ସବୁ ପାର୍ଟି ଏଥିରେ ଆସିଥିଲେ, ଏଟା ଆମେ ସମସ୍ତେ ଜାଣିଛନ୍ତି। ତ ଏ କେସଟା କେମିତି ଯେତେ ଶୀଘ୍ର ସଲ୍ଭ ହବ, ତାଙ୍କ ପରିବାରକୁ କମ୍ପନସେସନ ଏସବୁ ଜିନିଷ ମିଳିବ, ଏଟା ମୋର ଯାହା ମୋର ପ୍ରାୟୋରିଟି ବେସିସରେ ମୁଁ ଯାଉଛି। ଦ୍ୱିତୀୟ ଜିନିଷ ରହିଲା ଯୋଉ 50 ଲକ୍ଷ ଆଉ କୋଟିଏ ଟଙ୍କାର ଯୋଉ ଡିମାଣ୍ଡଟା ଯୋଉ କହୁଛନ୍ତି ସେ କି ତାଙ୍କର ସ୍ତ୍ରୀ ଯୋଉ ମୋ ଉପରେ ଅଭିଯୋଗ ଆଣିଛନ୍ତି କି ଆମକୁ ବ୍ଲାକମେଲ କରାଯାଉଛି, ସୋସାଇଟିରେ ଆମର ଗୋଟେ ନାଁ ଅଛି। ମୁଁ କହି ରଖେ କି ଯେତିକିବେଳେ ଇଏ ଆପଣମାନଙ୍କୁ ମୁଁ ପଚାରୁଛି, ଯେତିକିବେଳେ ସେ କହିଲେ କି ମୁଁ 50 ଲକ୍ଷ କୋଟିଏ ଟଙ୍କା ଡିମାଣ୍ଡ କରୁଛି, ଏଟା କେତେ ବର୍ଷ ପୂର୍ବ କଥା ସେ କହୁଛନ୍ତି? ହାରାହାରି ପାଖାପାଖି ଆପଣ 18 ମାସ ହେଇଗଲାଣି।
ଯେତିକିବେଳେ ଆପଣଙ୍କୁ ଗୋଟେ ସେ ଦେଖେଇଥିଲେ ସାର୍, ହ୍ୱାଟ୍ସଆପରେ କିଛି ଜିନିଷ ଦେଖଉଥିଲେ, ମୁଁ ତ ଜାଣିନି ସେ କଣ ଦେଖଉଥିଲେ, କିନ୍ତୁ ଏ କେସ୍କୁ ହାରାହାରି 18 ମାସ ହେଇଗଲା। ମୋର ଗୋଟେ ପ୍ରଶ୍ନ, ଯଦି ମାର୍ଚ୍ଚ ପାଖାପାଖି ଏବେ ଆସିକି ହେଲାଣି ଆପଣଙ୍କର କେ ଅକ୍ଟୋବର ହବାକୁ ଯାଉଛି ଆପଣଙ୍କର, ତ 18 ମାସ ଏ ଘଟଣାକୁ ହେଇଗଲାଣି। ସେତିକିବେଳେ ତାଙ୍କ ସରକାର ଥିଲା, ବିଜେଡି ସରକାର ଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ଥିଲା। ସିଏ ପ୍ରଣବ ବଳବନ୍ତରାୟଙ୍କ ସହିତ ମିଶିକି ଏଠି ବେପାର କରୁଥିଲେ, ତାଙ୍କର ରାଇଟ ହ୍ୟାଣ୍ଡ ଥିଲେ, ବିଜେଡି ଲାଗି କାମ କରୁଥିଲେ, ସିଏ ଯାଜପୁର ଜିଲ୍ଲା ଲାଗି ଫଣ୍ଡିଂ କରୁଥିଲେ। ତ ମତେ ଗୋଟେ କଥା କୁହନ୍ତୁ, ମୁଁ ତ ସେତେବେଳେ ଅପୋଜିସନରେ ଥିଲି, ଯଦି ଏ ବ୍ଲାକମେଲ କଥାଟା ଉଠୁଥିଲା ସେତିକିବେଳେ ସେ କାହିଁକି ଆସିକି କମ୍ପ୍ଲେନ କଲେ ନାହିଁ? ମୋ ନାଁରେ କାହିଁକି ଥାନାରେ ଅଭିଯୋଗ କଲେନି କି ସ୍ମୃତିରେଖା ପହି ଆମକୁ ବ୍ଲାକମେଲ କରୁଛି, ଆମକୁ 50 ଲକ୍ଷ ୟା କୋଟିଏ ଟଙ୍କା ମାଗୁଛି? ଆଗେ ଏ କନଫ୍ୟୁଜନଟା ଦୂର ହବା କଥା କି 50 ଲକ୍ଷ ନା କୋଟିଏ ଟଙ୍କା। ତୃତୀୟ ଜିନିଷ ରହିଲା କି ଆପଣ ବି ଜଣେ ମହିଳା, ଯିଏ ଅଭିଯୋଗ କରିଛନ୍ତି ସେ ରୂପେଶ ଭଦ୍ରାଙ୍କର ପତ୍ନୀ, ସିଏ ବି ଜଣେ ମହିଳା। ସ୍ମିତାରାଣୀ ବିଶ୍ୱାଳ ଯାହାଙ୍କ ଦେହାନ୍ତ ହେଇଯାଇଛି ସିଏ ବି ଜଣେ ମହିଳା, ଆଉ ମୁଁ ବି ଜଣେ ମହିଳା। ମୁଁ ସବୁ ମହିଳାଙ୍କୁ ସମ୍ମାନ ଦିଏ, ତାଙ୍କର ସତ୍କାର କରେ, ତାଙ୍କୁ ବି ମୁଁ ଇଜ୍ଜତ ଦିଏ। ମୁଁ ଏମିତି କିଛି ଜିନିଷ କରିବାକୁ ଯାଉନାହିଁ ୟା କିଛି ଜିନିଷ କରୁନି ଯୋଉଥିରେ ତାଙ୍କର ଇଜ୍ଜତ ସମାଜରେ ଖରାପ ହଉଛି। ଯଦି ତାଙ୍କର ପରିବାରକୁ ଏତେ ଖରାପ ଲାଗୁଛି ୟା ତାଙ୍କ ପରିବାର ଏଥିରେ ହ୍ୟାମ୍ପର ହଉଛନ୍ତି, ଆପଣ ନିଜେ ଭାବନ୍ତୁ, ଜଣେ ମରିଯାଇଛି 5 ବର୍ଷ ହେଲା ସ୍ମିତାରାଣୀ ବିଶ୍ୱାଳ, ଯାହାର ବି ଗୋଟେ ପରିବାର ଅଛି, ତାଙ୍କର ବି ଛୁଆ ଅଛନ୍ତି, ତାଙ୍କର ବି ସ୍ୱାମୀ ଅଛନ୍ତି, ତ ତାଙ୍କୁ ନ୍ୟାୟ ମିଳିବା ଦରକାର ୟା ଦରକାର ନାହିଁ? ଯେତିକିବେଳେ ତମେ ସ୍ୱାର୍ଥ ରଖିକି ଫୋନ କରିବ, ଯେତିକିବେଳେ ତମେ ସ୍ୱାର୍ଥ ରଖିକି ଜଣକୁ ହଇରାଣ କରିବାକୁ ଚେଷ୍ଟା କରିବ, ସେତିକିବେଳେ ତମ ସ୍ୱାର୍ଥ ତମ ସ୍ୱାର୍ଥ, କିନ୍ତୁ ଯେତିକିବେଳେ ସମାଜର ସ୍ୱାର୍ଥ ଆସିବ, ଆଉ କାହା ପରିବାରର ସ୍ୱାର୍ଥ ଆସିବ, ସେ ସ୍ୱାର୍ଥ ତମର ନାହିଁ। ତମେ କାହିଁକି ସେ ସମୟରେ ଆସିଲ, କହିଲ କି ମ୍ୟାଡାମ ପ୍ରଣବ ବଳବନ୍ତରାୟଙ୍କୁ ଆମେ ଯୋଉ ହ୍ୱାଟ୍ସଆପରେ ଆପଣ ମେସେଜ ଦେଇଛନ୍ତି, ସେ ମେସେଜର ମୁଁ ଖଣ୍ଡନ କରୁଛି। ସେ ମେସେଜର କଣ ରିଆଲିଟି? ସେ ମେସେଜର ରିଆଲିଟି ହେଲା ପ୍ରଣବ ବଳବନ୍ତରାୟକୁ ଆମେ ଭଲ ପାଉନାହୁଁ। ପ୍ରଣବ ବଳବନ୍ତରାୟ ବିଗତ ଦିନରେ ମୋର ଗେଷ୍ଟ ହାଉସ ଭଙ୍ଗେଇଥିଲା। ପ୍ରଣବ ବଳବନ୍ତରାୟ ଆମକୁ ପଚାରୁ ଉଚାରୁ ନାହିଁ, ସେଇଥିଲାଗି ଆମେ ନିର୍ବାଚନରେ ଆପଣଙ୍କର ସାହାଯ୍ୟ ସହଯୋଗ କରିବୁ। ସେତିକିବେଳେ ସ୍ମୃତିରେଖା ପହି ମନା କରିଥିଲା। କାହିଁକି ଯିଏ ମହିଳାକୁ ଇଜ୍ଜତ ଦେଇ ପାରୁନାହିଁ, ଯିଏ ମହିଳାକୁ ସମ୍ମାନ କରିପାରୁନାହିଁ, ଯିଏ ମହିଳାଙ୍କ ସାଙ୍ଗରେ ଚାହେ ସେ ଯାହା ବି ହଉ, କାହିଁକି କେସଟା ବିଚାରାଧୀନ ଅଛି, ଆ ଉପରେ ମୁଁ କିଛି ମୋର ଟିପ୍ପଣୀ ରଖିବାକୁ ଚାହୁଁନାହିଁ। ଯେହେତୁ ସେ ଏଥିରେ ଆକ୍ୟୁଜଡ ଥିଲେ, ମୁଁ ତାଙ୍କ ସହିତ ଡିରେକ୍ଟଲି ମିଟ୍ କରିବାକୁ ଚାହୁଁନଥିଲି। କାହିଁକି ସେତେବେଳେ ବି ସେ ଆକ୍ୟୁଜଡ ଥିଲେ, ଏବେ ବି ସେ ଆକ୍ୟୁଜଡ ଅଛନ୍ତି। ଯୋଉ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିବ ନାହିଁ, ଗ୍ରୀନ ଚିଟ୍ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ରୂପେଶ ଭଦ୍ରା ଆକ୍ୟୁଜଡ ହିଁ ଥିବେ। ଏଇଟା ହଉଛି ଆର ଉତ୍ତର। ଆଗାମୀ ଦିନରେ ଯୋଉ ଦାଦାଗିରି ୟା ପଛପଟରେ ଯୋଉ ଇଙ୍ଗିତ ହେଇକି କାମ କରଉଛନ୍ତି, ଯେ ଧର୍ମଶାଳା ଶାସନ ଭିତରେ କିଏ ଇଙ୍ଗିତ କରୁଛି, କିଏ ଏସବୁ ଜିନିଷ କଥା ଉଠଉଛି, ଏଇଟା ଆମେ ବହୁତ ଭଲ ଭାବରେ ଜାଣିଛୁ। ଗୋଟିଏ ଶାନ୍ତ ଧର୍ମଶାଳାକୁ ଅଶାନ୍ତ କରିକି ଛାଡି ସାରିଲେଣି। ଯୋଉଠି ଚୋରି ଚକାରି ଚାଲିଛି, ଏଇଟା ଆମେ ବି ଜାଣିଛୁ। ଆଗାମୀ ଦିନରେ ବହୁତ ଶୀଘ୍ର ଇଏ ଖଣି ଲୁଟ, ଦାଦାଗିରି ଯୋଉ ଜିନିଷଟା ଚାଲିଛି, ଏଟା ହବ ନାହିଁ। ଆପଣଙ୍କ ମାଧ୍ୟମରେ ଆଉ କିଛି ଦିନ ପୂର୍ବ ଆଗକୁ ଆମେ ଆହୁରି ଖୁଲାସା କରିବାକୁ ଯିବୁ। ସେ ଖୁଲାସା ଆପଣଙ୍କ ମାଧ୍ୟମରେ ଧର୍ମଶାଳା ବାସୀ ଜାଣିବେ, ଧର୍ମଶାଳା ଲୋକ ଜାଣିବେ ସତ କଣ, ମିଛ କଣ, ଧର୍ମଶାଳା କଣ ନାହିଁ। ଆର ଉତ୍ତର ମୁଁ ଦବାକୁ ଚାହୁଁନାହିଁ। ଆପଣଙ୍କର ସ୍ମୃତିରେଖା ପହି, ଆପଣଙ୍କର ସ୍ମୃତିରେଖା ପହି। ଏ ବିଜେପି ଗଭର୍ଣ୍ଣମେଣ୍ଟରେ ଆମେ ସମସ୍ତଙ୍କର କାମ କରିବୁ। ଏଠି ଜନସାଧାରଣ ଲୋକମାନେ ବିଜେପିର ଯେହେତୁ ସରକାର ଅଛି, ଆମର ଦାୟିତ୍ୱ, ଆମର କର୍ମ ଆମେ କରିବୁ। ସେଥିରେ ଆମକୁ ଯିଏ ବ୍ଲେମ କରୁ ୟା ଯିଏ ରଖୁ, ସେଥିରେ ଆମକୁ କିଛି ପ୍ରଭାବ ପଡିବ। ବହୁତ ବହୁତ ଧନ୍ୟବାଦ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଯାଇଥିଲୁ ତାଙ୍କ ସହିତ, ତାଙ୍କ ସ୍ୱାମୀଙ୍କ ସହିତ। ତାଙ୍କୁ ଗୋଟେ କଥା କହିଲେ କି ପ୍ରଥମ ତ ଆପଣଙ୍କୁ ମୁଁ ଜଣେଇଦେବି, ସେ ଚାଟଟା ମୋ ପାଖକୁ ବି ଆସିଛି। ସେ ଚାଟରେ ମୁଁ ଲେଖିନି କି ମୁଁ ଭୁବନେଶ୍ୱରରେ ଆପଣଙ୍କୁ ମିଟ୍ କରିବି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣ ତାର ଉତ୍ତର ଦେବେ। ଆପଣଙ୍କ ଘରେ ଆପଣଙ୍କର ସ୍ତ୍ରୀର ଦେହ ଖରାପ ୟା ଆପଣଙ୍କର ୱାଇଫର ଦେହ ଖରାପ, ମୁଁ କେମିତି ଜାଣିବି? ଯୋଉ ପର୍ଯ୍ୟନ୍ତ ଆପଣ ମତେ କହିବେନି କି ମୋ ଦେହ ଖରାପ ଅଛି, ମୁଁ ଆପଣଙ୍କୁ ଦେଖା କରିପାରିଲିନି। ସେଠି ଆହୁରି ଦିଟା ପ୍ରଶ୍ନ ଆମକୁ ମ୍ୟାଡାମ ତାଙ୍କ ସ୍ତ୍ରୀ ମତେ ଦେଖେଇଛନ୍ତି, ଦେଖନ୍ତୁ video call and audio call। କେବେ କେବେ ଏମିତି ବି ହୁଏ, ଅଡିଓ କଲ୍ କରୁ କରୁ ଭିଡିଓ କଲ୍ର ଟ୍ୟାପ୍ସ ଥାଏ, ହାତ ଲାଗିଯାଏ, ବୁଝିପାରିଲେ ନା? ମୁଁ କଲ୍ କରିଛି, ନୋ ଡାଉଟ। କାହିଁକି ମୁଁ ହଉଛି ଜଣେ ପଲିଟିସିଆନ। ଯଦି ମତେ ମୁଁ ହଉଛି ଏଠି ରାଜନୀତି କରୁଛି, ଲୋକଙ୍କର କଥା ଶୁଣିବା ହଉଛି ମୋର ପ୍ରଥମ ଧର୍ମ।
ତା ଦେହରେ ଯିଏ ଆକ୍ୟୁଜଡ ପର୍ସନ ହଉ, ଯିଏ ମର୍ଡରର ହଉ, ଯିଏ ଖଣି ଖାଦାନ ଲୁଟ୍ କରୁଛନ୍ତି ବି ଫୋନ କରୁଛନ୍ତି, ତାଙ୍କ ଫୋନ ଉଠେଇକି ଶୁଣିବା ମୋର ପ୍ରଥମ ଦାୟିତ୍ୱ। ତା ପରବର୍ତ୍ତୀ ଅବସ୍ଥାରେ ମୁଁ କାହାର ସାହାଯ୍ୟ ନେଇପାରେ, ମୁଁ କାହାକୁ ସାହାଯ୍ୟ ଦେଇପାରେ, that is a secondary thing for me. ସିଏ ମତେ ଫୋନ କରିଥିଲେ। ପ୍ରଣବ ବଳବନ୍ତରାୟ ଏଗେନଷ୍ଟରେ ଗୋଟେ ନେକ୍ସସ୍ ଚାଲୁଥିଲା କି ପ୍ରଣବ ବଳବନ୍ତରାୟକୁ ହରେଇବୁ, ଧର୍ମଶାଳା ଏଥରକ ପରିବର୍ତ୍ତନ କରିବୁ। ଯେହେତୁ ମୁଁ ଗୋଟେ ପଲିଟିକ୍ସ ରାଜନୀତି କରୁଛି, ଲଢୁଛି, ମୁଁ ତାଙ୍କ କଥା ଶୁଣିବା ପାଇଁ ମୁଁ ବାଧ୍ୟ ହେଲି। ଯେହେତୁ ସେ ଗୋଟେ ଆକ୍ୟୁଜଡ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡରେ ସିଏ ହଉଛନ୍ତି। ନା, ମୁଁ ଚାଟିଂରେ ନାହିଁ। ମୁଁ ତାଙ୍କୁ କଲ୍ କରିଥିଲି, ମତେ କହିଥିଲେ ଆପଣଙ୍କୁ ଆମେ ଦେଖା କରିବୁ। କୋଉଥିପାଇଁ ଦେଖା କରିବୁ? ମୁଁ ତାଙ୍କୁ ଦେଖା ବି କରିଛି। ମୁଁ ଗୋଟେ ଗଣମାଧ୍ୟମଙ୍କ ଆଗରେ ମୁଁ ଆକ୍ସେପ୍ଟ ବି କରିଛି, ମୁଁ ଦେଖା କରିଛି। ଗୋଟେ ଖଣି ଚୋରି କରିକି ଆସିବ ମୋ ପାଖକୁ, କଣ ତାପରେ ମୋର ଆନ୍ସର ହବ, that is a different thing. ପ୍ରଥମ ଜିନିଷ, ମୁଁ ଦେଖା କରିବି ନା ଦେଖା କରିବିନି? ଗୋଟେ ଏସପି କୁ ଗୋଟେ ଚୋର ଯାଇକି ଦେଖା କରେ, ଗୋଟେ ମାଫିଆ ଯାଇକି ଦେଖା କରେ, ସିଏ କଣ ତା ଗେଟ୍ ପାଖରୁ ତାକୁ ବାହାରକୁ ବାହାର କରିଦିଏ? ସେମିତି ସିଏ ଆବେଦନ କରିକି ଆସିଲେ, ମୋ କଥା ଶୁଣିଥିଲି, କଥା ରଖିଥିଲି, ମୁଁ ତାଙ୍କୁ ମନା କଲି। ଯେହେତୁ ଇଲେକ୍ସନ ସମୟରେ ସମସ୍ତଙ୍କୁ ଭୋଟ ଦେବାର ଅଧିକାର ଅଛି। ସେ ଜଣେ କ୍ରିମିନାଲ ହେଇପାରେ, ଜଣେ କଣ୍ଟ୍ରାକ୍ଟର ହେଇପାରେ, ଜଣେ ମର୍ଡରର ହେଇପାରେ, ଜଣେ ଆସାମୀ ହେଇପାରେ, ସମସ୍ତେ ଜେଲରୁ ରହିକି ଆଜ୍ଞା ଭୋଟ ଦଉଛନ୍ତି। ଅଧିକାର ସମସ୍ତଙ୍କର ଅଛି। ଅଧିକାର ମୁଁ ଯେହେତୁ ସେତିକିବେଳେ ରାଜନୀତି କରୁଥିଲି, ଇଲେକ୍ସନ ଲଢିବାକୁ ଅଛି, କିଏ କେତେବେଳେ ମୋର ସାହାଯ୍ୟ କରିବ, ସାହାଯ୍ୟ ନବା ନ ନବା, that is second thing.
ଆପଣ ଭୁବନେଶ୍ୱରରେ ମିଟ୍ କରିଛନ୍ତି କିଛି କଥା ହେଲେ ହ୍ୱାଟ୍ସଆପରେ କଥା?
ନାଇଁ, ମୁଁ ହ୍ୱାଟ୍ସଆପରେ କଥା ହେଇନି। ମୁଁ ତ ମିଟ୍ ବି କରିଛି। ମୁଁ ତ ଖୁଲେଆମ ଆପଣଙ୍କୁ କହିଛି, ମିଟ୍ କରୁଛି, ମୁଁ କରିଛି, ମୁଁ ଏଥିରେ ଲୁକାଛୁପା କିଛି ଜିନିଷ ନୁହେଁ।
ଯେ ଆପଣ 50 ଲକ୍ଷ କୋଟିଏ ଟଙ୍କା ମାଗିଛନ୍ତି, ତାଙ୍କ ପାଖରେ ପ୍ରମାଣ ଅଛି ବୋଲି ଦରକାର ପଡ଼ିଲେ ଆମେ ପ୍ରମାଣ।
ମୁଁ ସେଇ କଥା ଚାହୁଁଛି, ପ୍ଲିଜ ଦୟା କରିକି ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଯଦି ମୋ ଉପରେ ଏତେ ସାଂଘାତିକ ଅଭିଯୋଗ ଆସିଛି କି 50 ଲକ୍ଷ ୟା କୋଟିଏ ଟଙ୍କା, ପ୍ରଥମ ଜିନିଷ ତାଙ୍କୁ ମୁଁ ଏଇଟା କୁହେ, ସେ ଟିକେ ଟିକେ କ୍ଲିୟରିଟି ରଖନ୍ତୁ, କ୍ଲାରିଟି ରଖନ୍ତୁ, 50 ଲକ୍ଷ ନା କୋଟିଏ ଟଙ୍କା? There is difference between 50 କୋଟି, ଫେର ଆହୁରି 50 ଲକ୍ଷ ହେଇସାରିଲା ପରେ କୋଟିଏ ଟଙ୍କା ହବ, ବୁଝିପାରିଲେ ନା? ତ ମତେ ପ୍ରମାଣ ଦିଅନ୍ତୁ। ଯୋଉଦିନ ପ୍ରମାଣ ଦେବେ କି ମୁଁ 50 ଲକ୍ଷ କୋଟି ଟଙ୍କା ମାଗିଛି, ସେଇଦିନ ଏଇ କଥାଟା ଆମେ ଆଗକୁ ନବା କି କିଆ ମୁଁ ଡିମାଣ୍ଡ କରିଛି ନା କରିବି। ଏ ପ୍ରଶ୍ନଟା ଯାଇକି ଦୟା କରିକି ଆଜି ଯାଇକି ଆପଣମାନେ ତାଙ୍କୁ ବାଇଟ୍ ପଚାରନ୍ତୁ। ଦେଖନ୍ତୁ, ତିନିଟି ମୁଖ୍ୟ କାରଣ ମୋର ଥିଲା। ପ୍ରଥମ ଜିନିଷ ରହିଲା କି ଲେଟ୍ ସ୍ମିତାରାଣୀ ବିଶ୍ୱାଳଙ୍କ ସ୍ୱାମୀ ଆସିଥିଲେ କିଛି ଦିନ ପୂର୍ବେ, 2 ଦିନ ବ୍ୟାକ୍ ଆସିଥିଲେ। ତାଙ୍କର ନିଜର, ଆପଣମାନଙ୍କୁ ମୁଁ ଦେଖେଇଥିଲି, ତାଙ୍କର ହାତ ଲେଖା ଗୋଟେ ପିଟିସନ ସେ ଦେଇଛନ୍ତି କି ମୁଁ ଚାହୁଁଛି, ତାଙ୍କ ଘର ଲୋକମାନେ ଚାହୁଁଛନ୍ତି କି ଏଇଟା ସିବିଆଇ ହାତକୁ ଏ କେସଟା ହସ୍ତାନ୍ତର ହଉ। ଦ୍ୱିତୀୟ ଜିନିଷ, ତାଙ୍କର ଯୋଉ ଡେଥ୍ ବେନିଫିଟ, ଏରିୟର ଡ୍ୟୁଜ୍ ଗୁଡ଼ା ହଉଛି, ତାଙ୍କ ପରିବାରକୁ ମିଳୁ। ତୃତୀୟ ଜିନିଷ ରହିଲା, ଆ ପୂର୍ବରୁ ମୋ ଉପରେ ଗୋଟେ ସାଂଘାତିକ ଅଭିଯୋଗ ଲଗା ହେଇଥିଲା। ମୁଁ ସରପଞ୍ଚଙ୍କ ସ୍ୱାମୀ, ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରା, ଯିଏ ସ୍ମିତାରାଣୀ ହତ୍ୟାକାଣ୍ଡର ମେନ୍ ଆସାମୀ ଆକ୍ୟୁଜଡ ଅଛନ୍ତି, ଯାହାର କେସ୍ ଏବେ ବିଚାରାଧୀନ ଅଛି, କାଳେ ମୁଁ ତାଙ୍କୁ ବ୍ଲାକମେଲ କରୁଛି ଆଉ ତାଙ୍କୁ 50 ଲକ୍ଷ ଆଉ କୋଟିଏ ଟଙ୍କାର ମୁଁ ଡିମାଣ୍ଡ କରୁଛି। ତ ଏସବୁ ଜିନିଷକୁ ନେଇକି ଆଜି ଏ ପ୍ରେସ୍ କନଫରେନ୍ସ ଥିଲା, ଯୋଉଟାକି ମୁଁ କହିଲି କି ଯଦି ମୁଁ 50 ଲକ୍ଷ କୋଟିଏ ଟଙ୍କା ମାଗିଛି, ତ ଆର ପ୍ରମାଣ ମତେ ଦରକାର କି କୋଉଠି ମୁଁ ମାଗିଛି, କେତେ ମାଗିଛି ଆଉ ମତେ କୋଉଠି ଦିଆଯାଇଛି। ଦ୍ୱିତୀୟ ଜିନିଷ ରହିଲା, ଯୋଉ ମତେ କୁହାଯାଉଛି ବ୍ଲାକମେଲ କରୁଛି ଥ୍ରୁ ଇଏ, ଯଦି ମୁଁ ବ୍ଲାକମେଲ କରୁଥିଲି, 18 ମାସ ହେଲା ସେ କାହିଁକି ଚୁପ୍ ବସିଥିଲେ? 18 ମାସ ପରେ କାହିଁକି ମୁଁ ସ୍ମିତାରାଣୀ ଇସ୍ୟୁଟାକୁ ଯେତିକିବେଳେ ଫେର ଥରେ ଉଠେଇଲି, ଫେର କାହିଁକି ତାଙ୍କୁ ଏ ଜିନିଷଟା ମନେ ପଡିଗଲା କି ମୁଁ ତାଙ୍କୁ ବ୍ଲାକମେଲ କରୁଥିଲି? ସେତିକିବେଳେ ତାଙ୍କର ସରକାର ଥିଲା, ବିଜେଡି ସରକାର ଥିଲା, ସିଏ ପାୱାରଫୁଲ ଥିଲେ। ଯେତିକିବେଳେ ଯଦି ସେ ପାୱାରଫୁଲ ନଥାନ୍ତେ, ଏତେ ବଡ କେସଟାକୁ ରାତି ରାତିରେ ଦବା ହେଇନଥାନ୍ତା, ଲାଶଟା ଆସିକି ଚୁପଚାପ ନେଇକି ଧର୍ମଶାଳା ମେଡିକାଲରେ ପହଞ୍ଚି ପାରିନଥାନ୍ତା। ଆଉ ରହିଲା ଆପଣଙ୍କର କଥାଟା ଯୋଉଟା ଭିଡିଓ କଲ୍, ଅଡିଓ କଲ୍, ମୁଁ ନୋ ଡାଉଟ ଅଡିଓ କଲ୍ କରିଛି, ତାଙ୍କୁ ମୁଁ ଦେଖା ବି କରିଛି। କାହିଁକି ସେ ଦେଖା କରିବାକୁ ମତେ ଚାହୁଁଥିଲେ? କାହିଁକି ମୁଁ ଜଣେ ପଲିଟିସିଆନ, ମତେ କିଏ ବି ଆସିକି ଦେଖା କରିପାରିବେ, ସେଥିରେ କିଛି ବି ମନା ନାହିଁ, ଏଥିରେ କିଛି ବି ଭୁଲ ନାହିଁ। କାହାର ମୁଁ ସାହାଯ୍ୟ ନେବି, କାହାର ମୁଁ ସାହାଯ୍ୟ ନ ନେବି, ସେଟା ମୋ ଉପରେ। ଯେହେତୁ ପ୍ରଣବ ବଳବନ୍ତରାୟ ମୋର ଏଠି ଶାସକ ଦଳର, ସମସ୍ତେ ଜାଣିଛନ୍ତି, ଗୋଟିଏ ସବୁଠାରୁ ପାୱାରଫୁଲ ଏମଏଲଏ ଥିଲେ, ମତେ ତାଙ୍କୁ ହରେଇବାକୁ ଥିଲା। ଯଦି ଜଣେ ଏକ୍ସ ସରପଞ୍ଚଙ୍କ ସ୍ୱାମୀ ଆସିକି ମତେ କହୁଛି, ମୁଁ ତିନି ଚାରିଟି ପଞ୍ଚାୟତରେ ଆପଣଙ୍କର ଏମଏଲଏ ନୋମିନି ଆପଣଙ୍କୁ ଦେବି, ପ୍ରଣବ ବଳବନ୍ତରାୟକୁ ମୁଁ ହରେଇବି, ପ୍ରଣବ ବଳବନ୍ତରାୟ ମୋର କ୍ଷତି କରିଛି, ତ ସେ ଲୋକ ଯଦି ମତେ କଲ୍ କରୁଛି, ତ ତା ସାଙ୍ଗରେ କଣ ହ୍ୱାଟ୍ସଆପରେ କଲ୍ ଯଦି ମୁଁ କଥା ହେଇଗଲେ, ସେଥିରେ ଭୁଲ କିଛି ନାହିଁ ମତେ କାହିଁକି ଲାଗୁଛି।
ଯୋଉ ମୁଖ୍ୟମନ୍ତ୍ରୀ ଭେଟିଲେ, କଣ ଲାଗୁଛି, ଆଗକୁ କେସ୍ କଣ କରିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ is very positive right now, because କାହିଁକି ସିଏ ଯେହେତୁ ଯେତିକିବେଳେ ଆମ ସରକାର ନଥିଲା, ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠି ଆସିଥିଲେ, ସେ ସେଥିରେ ମେନ୍ ହେଡ୍ ଥିଲେ। ତ ସିଏ ବି ସେଠି କହିଲେ ତାଙ୍କୁ, ସୁଶୀଲ ବିଶ୍ୱାଳଜୀକୁ, କି ମୁଁ ସେତେବେଳେ ଥିଲି, ଆମେ 2 ଦିନ ଅଚଳ ରଖିଥିଲୁ ବିଧାନସଭା ଆଣ୍ଡ ଆଗାମୀ ଦିନରେ ତାଙ୍କର ଯେତିକ ଫାର୍ଷ୍ଟ ଆମର ଫାର୍ଷ୍ଟ, ସେକେଣ୍ଡ, ଥର୍ଡ ପ୍ରାୟୋରିଟି ଉପରେ ଆମେ ଯିବା। First priority death compensation, arrear dues ଗୁଡ଼ା ମିଳିବା ଦରକାର, ସେଟା ହବ।
ଦ୍ୱିତୀୟ ଜିନିଷ କି ଏ କେସ୍ଟାକୁ ସିବିଆଇ ହାତକୁ ହସ୍ତାନ୍ତର କରିବା ପାଇଁ ସେ ନିବେଦନ କରିଛନ୍ତି ଆଣ୍ଡ ମୁଖ୍ୟମନ୍ତ୍ରୀ ବି ଆ ଉପରେ ତାଙ୍କର ପଜିଟିଭ ରେସ୍ପନ୍ସ ଦେଇଛନ୍ତି କି ନିଶ୍ଚିତ ଭାବରେ ଏ କେସ୍ଟାକୁ ବାଟବଣା ନ ହଉ, ଆମେ ଆ ଉପରେ ଷ୍ଟେପ୍ ନେବୁ।